ଜି ସାର୍ଥକର ଗୋଟେ ନୂଆ ପ୍ରୟାସ, ରଚିବା ନୀତି କାଲିର ଭିତ୍ତି। ରଚିବା ନୀତି କାଲିର ଭିତ୍ତି, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିବି ମୁଁ ଜି ସାର୍ଥକ ପାଇଁ। ଗୋଟେ ଏତେ ସୁନ୍ଦର ଟ୍ୟାଗଲାଇନ୍ ନେଇକି ଆସିଛି, ତ ସେଲିବ୍ରେସନ୍ ବିନା ତ କୌଣସି ବି ଆଚିଭମେଣ୍ଟର ମଜା ଆସେନି ନା। ସେଇଥିପାଇଁ ଆଜି ଆମର ପୁରା ସଂସାର ଜି ସାର୍ଥକର ଆମେ ଏକାଠି ହେଇଥିଲୁ ସମସ୍ତେ କଳାକାରମାନେ, ଆମର ପରଦା ପଛର ଯେଉଁମାନେ ଅଛନ୍ତି, ଯେଉଁମାନେ ଏବେ ରେକର୍ଡ଼ ବି କରୁଛନ୍ତି ମୋତେ, ତ ସମସ୍ତେ ଗୋଟେ ବହୁତ ସୁନ୍ଦର ଭାବରେ ସମସ୍ତେ ଏକାଠି ହେଇଥିଲୁ। ଏଇ ଜିନିଷକୁ ଆମେ ସେଲିବ୍ରେଟ୍ କଲୁ। ତା ସହିତ ଆମର ଦର୍ଶକମାନଙ୍କୁ କେମିତି ଏଇଟା ଆହୁରି ପ୍ରୋତ୍ସାହନ ଦେଇପାରିବ, ସେଥିପାଇଁକି ବି ଚେଷ୍ଟା କଲୁ। ବହୁତ ସାରା ମିଡ଼ିଆ ଭାଇମାନେ ଆସିଥିଲେ, ବହୁତ ଭଲ ଭାବରେ କଭର୍ କଲେ। ଆମ ଚ୍ୟାନେଲର ପୁରା ଟିମ୍ ମେମ୍ବର ସମସ୍ତେ ଆସିଥିଲେ, ଯେଉଁମାନେ ସବୁବେଳେ ଆମକୁ ଫୋନ୍ରେ ଗାଇଡ଼ କରନ୍ତି, ଫ୍ଲୋର୍ ଉପରକୁ ଆସିକି ଗାଇଡ଼ କରନ୍ତି, ଷ୍ଟୋରି ଉପରେ ଲାଗନ୍ତି, ଆମର କଷ୍ଟ୍ୟୁମ୍, ଆଟାୟାର ସବୁ ଜିନିଷକୁ ନେଇକି ଯେଉଁମାନଙ୍କର ଦିନ ରାତି ଡିସ୍କସନ୍ରେ ଚାଲିଯାଏ। ତାପରେ ଆର୍ଟିଷ୍ଟ ମାନେ ଦିନ ରାତି ଯେଉଁମାନେ ପରିଶ୍ରମ କରନ୍ତି ଆପଣମାନଙ୍କୁ ଟିକେ ମନୋରଞ୍ଜନ ଯୋଗାଇବା ପାଇଁ। ଗୋଟେ ବହୁତ ଭଲ ସମୟ ଥିଲା, ଗୋଟେ ସୁନ୍ଦର ପ୍ରେସ୍ ମିଟ୍ ଥିଲା। ଆପଣମାନେ ବହୁତ ଜଲ୍ଦି ସୋସିଆଲ ମିଡ଼ିଆରେ ଏସବୁକୁ ଦେଖିପାରିବେ। ବାକି ତାପରେ ଯେଉଁ ଯେଉଁ କଳାକାରମାନଙ୍କର ଯାହା ମତ ରହିଛି ଆଉ ଆକ୍ଚୁଆଲିରେ ରଚିବା ନୀତି କାଲିର ଭିତ୍ତିର ଅର୍ଥ, ତା ପଛର ରହସ୍ୟ ଆପଣମାନେ ଜାଣିବାକୁ ପାଇବେ। ଆଗାମୀ ଆସନ୍ତା କାଲି ପାଇଁ ଆପଣ କିଛି ଭାବୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଆମକୁ ନୀତିଦିନ କିଛି ନା କିଛି କରିବାକୁ ପଡ଼ିବ। ସେ ସ୍ୱପ୍ନକୁ ପୂରା କରିବା ପାଇଁ କେବଳ ଲେଖାରେ ନୁହଁ, ଆମର ପ୍ରତ୍ୟେକଟି ଧାରାବାହିକରେ ଆମେ ସେଇ ମେସେଜ ସମସ୍ତଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରୁଛୁ, ସମସ୍ତଙ୍କୁ ଇନ୍ସପାୟାର କରିବା ପାଇଁ ଚେଷ୍ଟା କରୁଛୁ କି ସମସ୍ତଙ୍କ ଜୀବନର ଯେଉଁ ବି ଲକ୍ଷ୍ୟ ଅଛି, ସମସ୍ତେ ସେଇଟା ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଝିଅମାନେ ନୁହଁ, ଏମିତିକି ବାହାଘର ପରେ ବି ଯଦି ଆପଣଙ୍କର ସେମିତି କିଛି ହବି ଅଛି, ଆପଣ ତାକୁ ପ୍ରଫେସନ୍ ବନେଇ ପାରିବେ। ଯେମିତିକି ମୁଁ ଖୁସି, ମୋର ରୋଷେଇ କରିବାରେ ବହୁତ ଇଚ୍ଛା। ମୁଁ ଭଲ ରୋଷେଇ କରିବା ପାଇଁ ଭଲ ପାଏ, ଖାଇବାକୁ ଭଲ ପାଏ, ଖୁଆଇବା ପାଇଁ ଭଲ ପାଏ। କିନ୍ତୁ ମୁଁ ମୋର ପ୍ୟାସନ୍କୁ ପ୍ରଫେସନ୍ ବନେଇବା ପାଇଁ ଯେତେବେଳେ ଚାହିଁଲି, ସେତେବେଳେ ମୋ ସାଥ ଦେଲା ମୋର ଟିଫିନ୍ ଚୁମକି, ଯାହାକୁ ମୁଁ ଘରେ ଘରେ ନେଇକି ପହଞ୍ଚେଇବା ପାଇଁକି ଆଶା ରଖିଥିଲି। ଏବେ ମୁଁ ତା ପାଇଁକି କାମ କରୁଛି, ସବୁଦିନ କିଛି କିଛି ନୂଆ ଖାଇବା ବନେଇବା ଶିଖୁଛି ଆଉ ସମସ୍ତଙ୍କୁ ସେଇଟା ଚଖେଇକି, ସେଇ ଛୁଙ୍କ ପକେଇକି ସମସ୍ତଙ୍କ ମୁହଁରେ ହସ ଫୁଟଉଛି, ଖୁସି ପହଞ୍ଚଉଛି ସମସ୍ତଙ୍କ ପାଖକୁ। ତ ଏମିତି ହିଁ ସମସ୍ତଙ୍କୁ କହିବି କି ଜୀବନରେ କେବେ ବି ହାର ମାନନ୍ତୁ ନାହିଁ, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ପୂରା କରିବା ପାଇଁ ନିଜର ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ମୁଁ ଖୁସି, ରଚିବା ନୀତି କାଲିର ଭିତ୍ତି।